Game set and match. ପାକିସ୍ତାନରେ ଆଜିକାଲି ଏମିତି କିଛି ଚାଲିଛି। ଜେଲ୍‌ରେ କଏଦ ୱଜିର ଆଜମ। ଅଗଷ୍ଟ 9ରେ ସରୁଛି ପାକିସ୍ତାନ ସରକାରଙ୍କ କାର୍ଯ୍ୟକାଳ, ତେଣୁ ସେଠାରେ ନିର୍ବାଚନ ହେବା କଥା। ମାତ୍ର ନିର୍ବାଚନ ପୂର୍ବରୁ ପାକିସ୍ତାନ ସରକାରଙ୍କ ଆଇନ ମନ୍ତ୍ରୀ ଯାହା କହିଛନ୍ତି ତାହା ଆହୁରି ଚମକପ୍ରଦ। ଆଗେ ଜନଗଣନା, ତାପରେ ଯାଇ ନିର୍ବାଚନ। ଅର୍ଥାତ୍ ପାକିସ୍ତାନରେ ସରକାର ଗଠନ କରିବାକୁ ହେଲେ ପ୍ରଥମେ ସେଠାକାର ଆର୍ମିର ମାନସପୁତ୍ର ହେବାକୁ ପଡ଼ିବ, ନଚେତ୍ ଇମ୍ରାନ ଖାନଙ୍କ ଭଳି ଦଶା ଭୋଗିବାକୁ ପଡ଼ିବ। ଦେଶ ସ୍ୱାଧୀନ ହେବା ପରଠାରୁ ପାକିସ୍ତାନ ରାଜନୀତିରେ ଆର୍ମିର ଦବଦବା ରହିଆସିଛି। ସେଇଥିପାଇଁ ତ ଆର୍ମି ନ ଚାହିଁବା ଯାଏ ଇମ୍ରାନଙ୍କ ଅବସ୍ଥା ଏମିତି ଶୋଚନୀୟ ହେଉଥିବ, ଏଥିରେ ଆଦୌ ସନ୍ଦେହ ନାହିଁ। ତୋଷଖାନା ମାମଲାରେ ଗିରଫ ହେବା ପରେ ଇମ୍ରାନଙ୍କୁ ଯେଉଁ କାଳକୋଠରୀରେ ରଖାଯାଇଛି, ସେଠାରେ ତାଙ୍କ ଦିନ କେମିତି କଟୁଛି? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଗିରଫ ହୋଇ ଜେଲ୍‌ରେ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇସଲାମାବାଦ ଟ୍ରାଏଲ୍ କୋର୍ଟ ଇମ୍ରାନଙ୍କୁ ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। କୋର୍ଟ ଇମ୍ରାନଙ୍କୁ 5 ବର୍ଷ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ବାରଣ ବି କରିଛନ୍ତି। ଏଥିସହ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଅନ୍ୟପଟେ ତଳ କୋର୍ଟଙ୍କ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇମ୍ରାନଙ୍କ ଦଳ ପିଟିଆଇ। ତେବେ ଇମ୍ରାନ ଯେଉଁ ତୋଷଖାନା ମାମଲାରେ ଜେଲ୍ ଯାଇଛନ୍ତି, ସେହି ମାମଲା କ'ଣ ଏବଂ ଇମ୍ରାନଙ୍କ ପୂର୍ବରୁ କେଉଁ ଭିଭିଆଇପି ମାନେ ଏହି ତୋଷଖାନାର ଫାଇଦା ଉଠାଇଛନ୍ତି, ଦେଖନ୍ତୁ ଏ ରିପୋର୍ଟ।
मेरे पाकिस्तानियों, जब तक ये पैगाम आप तक पहुंचेगा, मुझे ये अरेस्ट कर चुके होंगे और मैं जेल में होऊंगा। तो मेरी आपसे सिर्फ एक ही रिक्वेस्ट है, अपील है कि आपने घरों में चुप करके नहीं बैठना। मैं ये जो जदोजहद कर रहा हूँ, ये अपनी ज़ात के लिए नहीं कर रहा, ये अपनी कौम के लिए कर रहा हूँ, आपके लिए कर रहा हूँ, आपके बच्चों के मुस्तकबिल के लिए कर रहा हूँ।
ଗିରଫ ପରେ ଇମ୍ରାନଙ୍କ ବଢ଼ିଲା ସଙ୍କଟ। ଥାର୍ଡ କ୍ଲାସ୍ ଜେଲ୍‌ରେ ରହୁଛନ୍ତି ଇମ୍ରାନ ଖାନ। ଇମ୍ରାନଙ୍କୁ ଏବେ ସୁପ୍ରିମ ଭରସା। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯିବା ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ବଢ଼ିଛି ସଙ୍କଟ। ଏବେ ସେ ଜେଲ୍‌ରେ ଅତି ଦୟନୀୟ ଅବସ୍ଥାରେ ଥିବା ଜଣାପଡ଼ିଛି। ଜେଲ୍‌ରେ ତାଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ମିଳୁନି। ଏପରିକି ତାଙ୍କୁ ସି ଗ୍ରେଡ୍ ଜେଲ୍‌ରେ ରଖାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଇମ୍ରାନ ଖାନଙ୍କ ଓକିଲ। ବର୍ତ୍ତମାନ ସେ ଅଟୋକ ଜେଲ୍‌ରେ ସାଧାରଣ କଏଦୀଙ୍କ ଭଳି ଦିନକାଟୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ଓକିଲ। ତାଙ୍କ କହିବା କଥା, ଅଟୋକ ଜେଲ୍‌ରେ ସାଧାରଣ କଏଦୀଙ୍କ ପରି ଇମ୍ରାନଙ୍କୁ ଖାଇବା ଓ ରହିବା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଜେଲ୍‌ରେ କୌଣସି ଭିଆଇପି ସୁବିଧା ନାହିଁ। ଅଧିକ ସୁବିଧା ଥିବା ନେଇ ଅଦିଆଲା ଜେଲ୍‌ରେ ରଖିବା ନେଇ କୁହାଯାଉଥିବା ବେଳେ ଶେଷରେ ଅଟୋକ ଜେଲ୍‌ରେ ତାଙ୍କୁ ରଖାଯାଇଛି। ତେବେ ସେଠାରେ ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ଇମ୍ରାନଙ୍କ ଓକିଲ। ସେପଟେ ଜେଲ୍‌ରେ ଇବାଦତ କରି ଅର୍ଥାତ୍ ଧର୍ମୀୟ ରୀତିନୀତି ଅନୁସାରେ ନମାଜ ପାଠ କରୁଛନ୍ତି ଇମ୍ରାନ ଖାନ। ଏହାସହ ଅନ୍ୟ ସମୟରେ କୁରାନ ପାଠ କରୁଥିବା ନେଇ ତାଙ୍କ ଓକିଲ କହିଛନ୍ତି।
उन्होंने कहा है कि मुझे सी क्लास में इन्होंने रखा हुआ है, छोटा सा कमरा है, चक्की वाले कमरे में उन्होंने रखा हुआ है मुझे। मुझे वॉशरूम, ओपन वॉशरूम है, वहां पर कोई खिड़की नहीं है, कोई दरवाजा नहीं है, कोई वॉल नहीं है, ओपन मुझे वॉशरूम जो है जानबूझ के सिर्फ और सिर्फ मुझे अजियत देने के लिए ये सारा किया जा रहा है। और रात को उन्होंने कहा है कि बारिश हुई है, तो बारिश का जो पानी है वो सारा कमरे के अंदर आ गया है।
ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇମ୍ରାନ ଖାନଙ୍କ ଦଳ ପିଟିଆଇ। ତଳ କୋର୍ଟକୁ ଚ୍ୟାଲେଞ୍ଜ କରି ଦଳ ସୁପ୍ରିମକୋର୍ଟ ଯାଇଛି।
The conditions are deplorable. He is being kept in a cell which is 9 by 11. The hygienic conditions are terrible. There are no separate toilet facilities. The room is dark and dingy.
ଏକ ପିଟିସନ ଦାଖଲ କରି ତୋଷଖାନା ଦୁର୍ନୀତି ମାମଲାର ଶୁଣାଣି ଆଉଥରେ କରିବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛି ଇମ୍ରାନଙ୍କ ଦଳ।
ସମ୍ବିଧାନର ଧାରା 184(2) ଆଧାରରେ ଦାୟର କରାଯାଇଥିବା ପିଟିସନରେ ଉଲ୍ଲେଖ କରାଯାଇଛି ଯେ ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ନେଇ ନିରପେକ୍ଷ ଶୁଣାଣି କରାଯାଇନି। ତେଣୁ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି।
जो इमरान खान की पार्टी है उसके ऊपर फुल क्रैक डाउन किया है, उसकी टॉप लीडरशिप सारी जो है उनको जेलों में डाला है और उसके बाद जो जो जेल से आया उसने कहा जी हम तो हमारा कोई ताल्लुक नहीं है और हम सियासत छोड़ रहे हैं। अब उन्होंने फिर ये इमरान खान को अरेस्ट किया है और ये एक टेस्ट केस है पाकिस्तान के लिए कि इमरान खान को कितने दिन तक वो ऐसे गिरफ्तार रख सकते हैं।
ତେବେ ଯେଉଁ ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଇମ୍ରାନ ଖାନ ଜେଲ୍ ଯାଇଛନ୍ତି, ସେହି ତୋଷଖାନାରୁ ଇମ୍ରାନ କ'ଣ ସବୁ ନେଇଛନ୍ତି, ଆଜି ଆମେ ସେ ବିଷୟରେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ତୋଷଖାନା କ'ଣ। ଇମ୍ରାନ ଖାନଙ୍କ ବିରୋଧରେ ସମଗ୍ର ପାକିସ୍ତାନରେ ରହିଛି 121ରୁ ଅଧିକ ମାମଲା। ଲାହୋରରେ ତାଙ୍କ ବିରୋଧରେ 12ଟି ଆତଙ୍କବାଦ ମାମଲା ରହିଛି। ସେହିପରି ଫୈସଲାବାଦରେ ରହିଛି 14ଟି ମାମଲା। ଏହା ଭିତରେ ରହିଛି ତୋଷଖାନା ମାମଲା। 1974ରେ ପାକିସ୍ତାନ କ୍ୟାବିନେଟ୍ ଅଧୀନରେ ଗଠନ ହୋଇଥିଲା ତୋଷଖାନା। ପ୍ରଧାନମନ୍ତ୍ରୀ, ମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ବିଦେଶରୁ ମିଳୁଥିବା ଉପହାରକୁ ତୋଷଖାନାରେ ରଖାଯିବ। ଯଦି କେହି କିଛି ଉପହାର ନିଜ ପାଖରେ ରଖିବାକୁ ଚାହାନ୍ତି, ତେବେ 20% ମୂଲ୍ୟ ଦେଇ ତାକୁ ନେଇପାରିବେ। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହେବା ପରେ ଏହି ମୂଲ୍ୟ ହାରକୁ 50% କରିଥିଲେ। କିନ୍ତୁ ଅଧିକାଂଶ ଉପହାର ସେ ନିଜ ପାଖରେ ରଖିଥିବା ଅଭିଯୋଗ ହୋଇଛି। ଏପରିକି ଉପହାରର 50% ମୂଲ୍ୟ ନ ଦେଇ ପୁଣି କ୍ୟାବିନେଟକୁ ନ ଜଣାଇ ଇମ୍ରାନ ଖାନ ଅଧିକାଂଶ ଉପହାର ନିଜ ପାଖରେ ରଖିଥିବା ଅଭିଯୋଗ ହୋଇଛି। ସରକାରୀ ତଥ୍ୟ ଅନୁଯାୟୀ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏକ ଗ୍ରାଫ ବ୍ରାଣ୍ଡର ୱାଚ୍ ସହ 5ଟି ଦାମୀ ହାତଘଣ୍ଟା ଏବଂ ଅନ୍ୟାନ୍ୟ ଦାମୀ ଉପହାର ସବୁ ପାଇଥିଲେ। ଇମ୍ରାନଙ୍କୁ ମିଳିଥିବା ଗ୍ରାଫ ୱାଚ୍ର ମୂଲ୍ୟ 3.8 ନିୟୁତ ପାକିସ୍ତାନୀ ଟଙ୍କା। 2018 ମସିହା ଅକ୍ଟୋବର ମାସରେ ସେ ଏହି ଉପହାରଗୁଡ଼ିକୁ ଅଳ୍ପ ମୂଲ୍ୟ ଦେଇ ତୋଷଖାନାରୁ ନେଇଯାଇଥିଲେ। ସେହିପରି 2018 ସେପ୍ଟେମ୍ବରରେ ଇମ୍ରାନ ମାତ୍ର 20 ନିୟୁତ ପିକେଆର୍ ଦେଇ 85 ନିୟୁତ ପିକେଆର୍ର ଏକ ଗ୍ରାଫ ହାତଘଣ୍ଟା, 5.6 ନିୟୁତ ପିକେଆର୍ର ଏକ କଫଲିଙ୍କ୍ସ, 1.3 ନିୟୁତ ପିକେଆର୍ର ପେନ୍ ଏବଂ 8.75 ନିୟୁତ ପିକେଆର୍ର ଏକ ରିଙ୍ଗ ହାସଲ କରିଥିଲେ। 1.5 ନିୟୁତ ପିକେଆର୍ର ଏକ ରୋଲେକ୍ସକୁ ମଧ୍ୟ ଇମ୍ରାନ ମାତ୍ର 2,94,000 ଟଙ୍କା ବିନିମୟରେ ହାସଲ କରିଥିବା ଜଣାପଡ଼ିଛି। 2018 ନଭେମ୍ବରରେ ଇମ୍ରାନ 9 ଲକ୍ଷ ପିକେଆର୍ର ଏକ ରୋଲେକ୍ସକୁ ମାତ୍ର 3,38,600 ପିକେଆର୍ ଦେଇ ରଖିଥିଲେ। ଏହାର ବର୍ଷକ ପରେ ଇମ୍ରାନ 1.9 ନିୟୁତ ପିକେଆର୍ର ଏକ ଘଡ଼ିକୁ ଶସ୍ତାରେ ହାତେଇଥିଲେ। କେବଳ ଏତିକି ନୁହେଁ, 2020 ସେପ୍ଟେମ୍ବରରେ ଇମ୍ରାନ 4.4 ନିୟୁତ ପିକେଆର୍ର ଏକ ରୋଲେକ୍ସକୁ 2.4 ନିୟୁତ ପିକେଆର୍ରେ ରଖିଥିଲେ। ଏଥିରେ ଅନ୍ୟ ଉପହାର ମଧ୍ୟ ରହିଥିଲା। ସେହି ମାସରେ ଇମ୍ରାନଙ୍କ ପତ୍ନୀ ବୁସ୍ରା ବିବି 10 ନିୟୁତ ପିକେଆର୍ର ଏକ ହାର, 2.4 ନିୟୁତ ପିକେଆର୍ର ଏକ ବ୍ରେସଲେଟ୍, 2.8 ନିୟୁତ ପିକେଆର୍ର ଏକ ମୁଦି ଏବଂ 1.85 ନିୟୁତର କାନଫୁଲକୁ 9 ନିୟୁତ ପିକେଆର୍ ପଇଠ କରି ନେଇଥିଲେ। ପାକିସ୍ତାନ ଏହାର ତୋଷଖାନା ନୀତିରେ ସଂଶୋଧନ ଆଣିବା ପରେ ଏହି ତଥ୍ୟ ଜାରି ହୋଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ତୋଷଖାନାରେ ହେରଫେର କେବଳ ଇମ୍ରାନ ଖାନ କରିନଥିଲେ, ବରଂ ତାଙ୍କ ପୂର୍ବରୁ ଏକାଧିକ ପ୍ରମୁଖ ବ୍ୟକ୍ତି ଏହି ତୋଷଖାନାର ଫାଇଦା ଉଠାଇଥିଲେ। ରାଷ୍ଟ୍ରପତି ଡକ୍ଟର ଆରିଫ ଅଲଭି, ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ, ଶୌକତ ଅଜିଜ, ୟୁସୁଫ ରାଜା ଗିଲାନୀ, ସାହିଦ ଖକ୍କନ ଅବାସୀ, ପରଭେଜ ଅଶରଫ, ଜଫରୁଲ୍ଲା ଖାନ ଜମାଲି, ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପରଭେଜ ମୁଶାରଫ ପ୍ରମୁଖ ଏହି ତୋଷଖାନାରୁ ଅନେକ ଉପହାର ନେଇଥିଲେ। ଇସଲାମାବାଦ ଟ୍ରାଏଲ କୋର୍ଟ ଇମ୍ରାନଙ୍କୁ ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। କୋର୍ଟ ଇମ୍ରାନଙ୍କୁ 5 ବର୍ଷ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ବାରଣ କରିଛନ୍ତି। କୋର୍ଟ ମଧ୍ୟ ଇମ୍ରାନଙ୍କ ଉପରେ 1 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଇମ୍ରାନ ନିର୍ବାଚନ କମିଶନଙ୍କ ନିକଟରେ ମିଥ୍ୟା ତଥ୍ୟ ଦେଇଥିବା ଏବଂ ସେ ଦୁର୍ନୀତିରେ ସମ୍ପୃକ୍ତ ଥିବା ସ୍ପଷ୍ଟ ହେବା ପରେ କୋର୍ଟ ଦଣ୍ଡାଦେଶ ଶୁଣାଇଥିଲେ। କିନ୍ତୁ ଏବେ ଇମ୍ରାନଙ୍କ ଦଳ ତଳ କୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ଇମ୍ରାନଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ତାଙ୍କୁ ଯେଉଁ ଥାର୍ଡ କ୍ଲାସ୍ ଜେଲ୍‌ରେ ରଖାଯାଇଛି, ତାହା ପଛରେ ମଧ୍ୟ ରହିଛି ଅନେକ କାହାଣୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ କାଳକୋଠରୀରେ ଇମ୍ରାନ ଖାନଙ୍କୁ ରଖାଯାଇଛି, ସେଠାରେ ସେ କେମିତି ଦିନକାଟୁଛନ୍ତି, ଏହା ଏକ ବଡ଼ ପ୍ରଶ୍ନ। ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିବା ତୋଷଖାନା ମାମଲାରେ ଗିରଫ ହୋଇ ଜେଲ୍‌ରେ ଥିବା ଇମ୍ରାନଙ୍କର କେମିତି କଟୁଛି ଦିନ।
କାଳକୁଠରୀରେ ଇମ୍ରାନ ଖାନ, ଅଟକରେ କଏଦ ୱାଜିର ଏ ଆଜମ। କେମିତି କଟୁଛି ଇମ୍ରାନଙ୍କ ଦିନ? ତୋଷଖାନା ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ୱାଜିର ଏ ଆଜମ ଇମ୍ରାନ ଖାନ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଗିରଫଦାରୀକୁ ନେଇ ପିଟିଆଇ ଦଳ ବିରୋଧ ପ୍ରଦର୍ଶନ ବି କରୁଛି। କିନ୍ତୁ ସେ ଯେଉଁ ଜେଲରେ ଅଛନ୍ତି, ସେଠାରେ କେମିତି କଟୁଛି ତାଙ୍କ ଦିନ, ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଘାଣ୍ଟି ଚକଟି ଦେଉଛି। କାରଣ ଇମ୍ରାନ ଖାନ ଯେଉଁ ଅଟୋକ ଜେଲରେ ଅଛନ୍ତି, ସେଠାରେ ଭୟଙ୍କର ଆତଙ୍କବାଦୀ ବି ଅଛନ୍ତି। ତେଣୁ ସେଠାରେ ଇମ୍ରାନଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
मुझे कोई ना मोबाइल की एक्सेस है, ना वहाँ पे मुझे कोई जो टीवी लगा हुआ है कि मुझे पता चले कि हो क्या रहा है, ना वहाँ पे अखबार आने देते हैं। तो किसी हवाले से कोई जो बुनियादी सहूलियात हैं वो वहाँ पे उन्हें अवेलेबल नहीं है। तो लिहाजा आज उनकी तरफ से बिल्कुल खुला मैसेज है कि मैं हर तरह से तैयार हूँ, जितनी जेल मुझे सारी ज़िंदगी भी रहना पड़े मैं रहने के लिए तैयार हूँ।
ପାକିସ୍ତାନର ଏହି ଜେଲର ସି କାଟାଗୋରୀ ବ୍ୟାରେକରେ ଅଛନ୍ତି ଇମ୍ରାନ ଖାନ। ପାକିସ୍ତାନ ଅଧିକୃତ ପଞ୍ଜାବର 42 ଜିଲ୍ଲାରୁ ମାତ୍ର ଦୁଇଟି ଜେଲ୍ ଅଦିଆଲା ଓ ବାହାବଲପୁରରେ କଏଦୀଙ୍କୁ ଏ କ୍ଲାସ୍ ସୁବିଧା ଯୋଗାଇ ଦିଆଯାଏ। ଅଦିଆଲା ଜେଲରେ ଇମ୍ରାନ ଖାନଙ୍କୁ ରଖାଯିବାର ଥିଲା। ସେଠାରେ ଟିଭି, ଫ୍ରିଜ୍ ଓ ସ୍ପେଶାଲ ଖାଇବା ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଶେଷ ସମୟରେ ତାଙ୍କୁ ଅଟୋକ ଜେଲକୁ ପଠାଇବାକୁ ନିଷ୍ପତ୍ତି ନିଆଗଲା। ଏହି ଅଟୋକ ଜେଲରେ ଏ କିମ୍ବା ବି କାଟାଗୋରୀ ସୁବିଧା ନାହିଁ। ଏଠାରେ କେବଳ ସି କ୍ୟାଟାଗୋରୀ ବ୍ୟାରେକ୍ ରହିଛି, ଯେଉଁଠି ସାଧାରଣ କଏଦୀଙ୍କୁ ରଖାଯାଏ। ହେଲେ ଏଠାରେ ଇମ୍ରାନଙ୍କ ପାଇଁ ଏକ ସ୍ପେଶାଲ କ୍ୟାବିନ୍ କରାଯାଇଛି, କିନ୍ତୁ ସେଠାରେ ଏସି କିମ୍ବା ଅନ୍ୟ କୌଣସି ସୁବିଧା ନାହିଁ। ସେଠାରେ ଅଛି କେବଳ ଗୋଟିଏ ଫ୍ୟାନ୍ ଓ ବିଛଣା। 9/11ରେ ସ୍ୱତନ୍ତ୍ର ବ୍ୟାରେକରେ ରହିଛି ଓପନ୍ ବାଥରୁମ୍। ନା ସେଥିରେ ରହିଛି ପାଚେରୀ, ନା ଲାଗିଛି କବାଟ। ସେହିପରି ବର୍ଷା ହେଲେ ଇମ୍ରାନଙ୍କ ବ୍ୟାରେକକୁ ପଶିଯାଉଛି ବର୍ଷା ପାଣି। କେବଳ ଏତିକି ନୁହେଁ, ଦିନ ବେଳା ପିମ୍ପୁଡ଼ି ଓ ରାତିରେ ମଶା ଇମ୍ରାନଙ୍କ ସମସ୍ୟା ବଢ଼ାଇ ଦେଇଛି। ଖାଇବାରେ ଇମ୍ରାନଙ୍କୁ ଡାଲି ଓ ଶାଗ ଦିଆଯାଉଛି। ଏଥିରେ ତାଙ୍କର କୌଣସି ଅସୁବିଧା ନଥିବା ଇମ୍ରାନଙ୍କ ଓକିଲ କହିଛନ୍ତି।
दे मुझे दाल रहे हैं, साग रहे हैं, वही है खाना, लेकिन इस हवाले से मुझे कोई इशू नहीं है, जो भी खाना मर्जी है वो दें। और साथ उन्होंने ये भी कहा है कि अगर मुझे डी क्लास में रखते हैं, वो इससे भी अगली क्लास में रखते हैं, तो मैं बिल्कुल तैयार हूं, मुझे उस हवाले से कोई परेशानी नहीं है।
ତେବେ ଅଟୋକ ଜେଲ୍ ଇଂରେଜଙ୍କ ଶାସନ କାଳରେ 1905 ମସିହାରେ ନିର୍ମାଣ କରାଯାଇଥିଲା। ଏଠାରେ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱର ଉଠାଉଥିବା ଭାରତୀୟଙ୍କୁ ମଧ୍ୟ କଏଦ କରି ରଖାଯାଉଥିଲା। ଏହା ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଏହାର କିଛି ମାତ୍ର ଦୂରରେ ରହିଛି ଆକବରଙ୍କ ଦ୍ୱାରା ନିର୍ମିତ ଅଟୋକ ଦୁର୍ଗ। ଏଠାରେ 539 ଜଣ କଏଦୀଙ୍କ ରହିବାର ବ୍ୟବସ୍ଥା ରହିଛି, କିନ୍ତୁ ଏଠାରେ 804 ଜଣ କଏଦୀଙ୍କୁ ରଖାଯାଇଛି, ଯାହା ଏକ ବଡ଼ ସମସ୍ୟା। ତେବେ ଇମ୍ରାନ ଖାନଙ୍କ ପୂର୍ବରୁ ଏଠାରେ ଅନ୍ୟ ନେତା ଓ ମନ୍ତ୍ରୀଙ୍କୁ ମଧ୍ୟ କଏଦ କରି ରଖାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ଜେନେରାଲ ଜିଆଉଲ ହକଙ୍କ ବିରୋଧରେ ବିକ୍ଷୋଭ କରିଥିବା ନାଗରିକଙ୍କୁ ମଧ୍ୟ ଏଠାରେ ବନ୍ଦୀ କରି ରଖାଯାଇଥିଲା। ପିପୁଲ୍ସ ପାର୍ଟି ନେତା ଆସିଫ ଅଲି ଜରଦାରୀ ଓ ମୁସଲିମ ଲିଗ୍ ନେତା ହନିଫ ଅବ୍ବାସୀ ମଧ୍ୟ କିଛିଦିନ ଏହି ଜେଲରେ ଥିଲେ। Bureau report, news 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଅସ୍ଥିର ରାଜନୀତିର ଦେଶ ପାକିସ୍ତାନ ଆଉ ଏହାର ଡର୍ଟି ପଲିଟିକ୍ସର ଅତୀତ। ବ୍ରେକ୍ ପରେ ସ୍ୱାଗତ। ଇମ୍ରାନ ଖାନ ଗିରଫ ହେବା ପରେ ଆହୁରି ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଇମ୍ରାନ ଖାନ କେବଳ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ନୁହନ୍ତି ଯିଏ ଗିରଫ ହୋଇଛନ୍ତି, ତାଙ୍କ ପୂର୍ବରୁ ଆହୁରି ଏକାଧିକ ପୂର୍ବତନ ପ୍ରଧାନମନ୍ତ୍ରୀ ଗିରଫ ହୋଇସାରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ପାକିସ୍ତାନର କଳା କାହାଣୀ। ପୂର୍ବରୁ ଗିରଫ ହୋଇଛନ୍ତି ଏକାଧିକ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ଅସ୍ଥିର ହୋଇପଡ଼ିଛି ପାକିସ୍ତାନ। ପୂର୍ବରୁ ପାକିସ୍ତାନର ଅନେକ ପୂର୍ବତନ ପ୍ରଧାନମନ୍ତ୍ରୀ ବି ଗିରଫ ହୋଇଛନ୍ତି। ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ। ହୁସେନ ଶହୀଦ ସୋହରାବଦୀ। ପାକିସ୍ତାନର ପଞ୍ଚମ ପ୍ରଧାନମନ୍ତ୍ରୀ ହେଉଛନ୍ତି ହୁସେନ ଶହୀଦ ସୋହରାବଦୀ। ସେ 1956 ମସିହା ସେପ୍ଟେମ୍ବର ମାସରୁ 1957 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ଦେଶ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିରାପତ୍ତା ଆଇନ ଅଧୀନରେ ଗିରଫ କରାଯାଇଥିଲା। 1962 ଜାନୁଆରୀରେ ସେ ଗିରଫ ହୋଇଥିଲେ। ଜୁଲଫିକର ଅଲି ଭୁଟୋ। ଅଗଷ୍ଟ 1973ରୁ ଜୁଲାଇ 1977 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। 1947ରେ ଜଣେ ବିରୋଧୀ ରାଜନେତାଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏ ମାମଲାରେ ସେ 1977 ମସିହା ସେପ୍ଟେମ୍ବର ମାସରେ ଗିରଫ ହୋଇଥିଲେ। ବେନଜିର ଭୁଟୋ। 1998 ଡିସେମ୍ବରରୁ ଅଗଷ୍ଟ 1990 ଏବଂ ଅକ୍ଟୋବର 1993ରୁ ନଭେମ୍ବର 1996 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ବେନଜିର ଭୁଟୋ। ଦୁଇଥର ପ୍ରଧାନମନ୍ତ୍ରୀ ହୋଇଥିବା ବେନଜିର 1985ରେ ତାଙ୍କ ଭାଇଙ୍କ ଶେଷକୃତ୍ୟରେ ଯୋଗଦେବା ପାଇଁ ଆସିଥିଲେ। ସେ ସମୟରେ ତାଙ୍କୁ 90 ଦିନ ପାଇଁ ଗୃହବନ୍ଦୀ କରି ରଖାଯାଇଥିଲା। କରାଚି ବିମାନ ବନ୍ଦରରେ ସେ ରାଜନୈତିକ ସ୍ଲୋଗାନ ଦେଇଥିବା ଏବଂ 144 ସିଆରପିସି ଉଲ୍ଲଂଘନ କରିଥିବା ମାମଲାରେ ଗୃହବନ୍ଦୀ ଥିଲେ। 1986 ମସିହା ଅଗଷ୍ଟ ମାସରେ ତାଙ୍କୁ ଗିରଫ କରାଯାଇଥିଲା। ନୱାଜ ଶରୀଫ। ପାକିସ୍ତାନର ଅନ୍ୟତମ କଣ୍ଟ୍ରୋଭର୍ସିଆଲ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନୱାଜ ଶରୀଫ। 1999 ମସିହାରେ ଜେନେରାଲ ପରଭେଜ ମୁଶାରଫଙ୍କ ଦ୍ୱାରା ସେ 10 ବର୍ଷ ପାଇଁ ନିର୍ବାଚିତ ହୋଇଥିଲେ। ସେ ସାଉଦି ଆରବରୁ ଇସଲାମାବାଦ ଆସିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରାଯାଇଥିଲା। 2018 ମସିହା ଜୁଲାଇ ମାସରେ ନୱାଜ ଶରୀଫ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ। ଏହାପରେ ତାଙ୍କୁ 10 ବର୍ଷ ଜେଲଦଣ୍ଡ ହୋଇଥିଲା। 2018 ଡିସେମ୍ବରରେ ମଧ୍ୟ ଶରୀଫ ପୁନର୍ବାର ଗିରଫ ହୋଇଥିଲେ। ସାହିଦ ଖାକନ ଅବାସୀ। ପିଏମ୍ଏଲ୍ଏନ୍ ନେତା ସାହିଦ ଖାକନ ଅବାସୀ ଜାନୁଆରୀ 2017ରୁ ମେ 2018 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ନାଁରେ ମଧ୍ୟ ଥିଲା ଦୁର୍ନୀତି ଅଭିଯୋଗ। 2019 ମସିହା ଜୁଲାଇ ମାସରେ ତାଙ୍କୁ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା। 76 ବର୍ଷ ମଧ୍ୟରେ ପାକିସ୍ତାନର କୌଣସି ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଏହାରି ଭିତରେ 33 ବର୍ଷ ସେନା ଶାସନ ଏଠାରେ ରହିଛି। ତେଣୁ ଆରମ୍ଭରୁ ଅସ୍ଥିର ରାଜନୀତି ମଧ୍ୟ ଦେଇ ଗତି କରୁଥିବା ପାକିସ୍ତାନରେ ବିଭିନ୍ନ ସମୟରେ ଏକାଧିକ ପ୍ରଧାନମନ୍ତ୍ରୀ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ ସରକାରଙ୍କ କାର୍ଯ୍ୟକାଳ ଶେଷ, କିନ୍ତୁ ସେଠାରେ ନିର୍ବାଚନ ବିଳମ୍ବରେ ହେବ। ଖୋଦ୍ ପାକିସ୍ତାନ ସରକାରଙ୍କ ମନ୍ତ୍ରୀମାନେ ଏପରି କହିବା ପରେ ପାକିସ୍ତାନର ଡାର୍ଟି ପଲିଟିକ୍ସର ମୋଡ଼ ବଦଳିଛି। ସରକାରଙ୍କ କାର୍ଯ୍ୟକାଳ ଶେଷ ହେବାର 90 ଦିନ ଭିତରେ ନିର୍ବାଚନ ହେବା କଥା, କିନ୍ତୁ ତା ପୂର୍ବରୁ ନିର୍ବାଚନରେ ବିଳମ୍ବ ହେବା ପାକିସ୍ତାନ ଆର୍ମିର ଏକ ପ୍ରାୟୋଜିତ ନିଷ୍ପତ୍ତି ବୋଲି ଚର୍ଚ୍ଚା ହେଉଛି।
ପାକିସ୍ତାନରେ ଡାର୍ଟି ପଲିଟିକ୍ସ। ସରିଲା ସରକାରଙ୍କ କାର୍ଯ୍ୟକାଳ, ନିର୍ବାଚନରେ ହେବ ବିଳମ୍ବ। ବିଳମ୍ବ ହେବା ନେଇ ସ୍ପଷ୍ଟ କଲେ ପାକ୍ ମନ୍ତ୍ରୀ। ନିର୍ବାଚନ ପୂର୍ବରୁ ହେବ ଜନଗଣନା। ମଳୁ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପି ତୋରାଣୀ। ପାକିସ୍ତାନର ଡାର୍ଟି ପଲିଟିକ୍ସରେ ବର୍ତ୍ତମାନ ଏମିତି କିଛି ଲାଗି ରହିଛି। କିଏ ମଳୁ କିଏ ବୈଦ ତାହା ତ ଭିନ୍ନ କଥା, କିନ୍ତୁ ପାକିସ୍ତାନ ଆର୍ମି ନିର୍ବାଚନ ଘୁଞ୍ଚାଇ କ୍ଷମତାକୁ ଉପଭୋଗ କରିବାକୁ ଚାହୁଁଥିଲା। ଆଉ ପାକିସ୍ତାନ ସରକାରଙ୍କର ମନ୍ତ୍ରୀ ମଧ୍ୟ ସେମିତି କିଛି ଆଭାସ ଦେଇଛନ୍ତି। ପାକିସ୍ତାନ ସରକାରଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ଅଗଷ୍ଟ 9 ତାରିଖରେ ବିଧିବଦ୍ଧ ଭାବରେ ସରୁଛି ପାକିସ୍ତାନ ସରକାରଙ୍କର କାର୍ଯ୍ୟକାଳ। ନିୟମ ଅନୁସାରେ ସରକାରଙ୍କର କାର୍ଯ୍ୟକାଳ ସରିବାର ଶେଷ ତାରିଖରୁ 90 ଦିନ ଭିତରେ ନିର୍ବାଚନ ହେବା କଥା। ମାତ୍ର ପାକିସ୍ତାନ ସରକାରଙ୍କ ପାଇଁ ଆର୍ମି ହିଁ ସାହା ଭରସା। ସେ ନ ଚାହିଁଲେ ପାକିସ୍ତାନ ରାଜନୀତି ହଲଚଲ ବି ହୁଏ ନାହିଁ। ତେଣେ ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ କୁଆଡ଼େ ପାକିସ୍ତାନରେ ନିର୍ବାଚନ ପୂର୍ବରୁ ଜନଗଣନା କରାଯିବ। ଗତ 1 ତାରିଖରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ମଧ୍ୟ ଜନଗଣନା ଉପରେ ଫୋକସ୍ ଦେଇଥିଲେ। ଶେଷ ଜନଗଣନା ଅନୁସାରେ ପାକିସ୍ତାନରେ ନିର୍ବାଚନ କରାଯିବ ବୋଲି ସେ କହିଥିଲେ। ପୂର୍ବରୁ ପାକିସ୍ତାନ ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ବିଳମ୍ବ ନେଇ ଇସାରା କରିସାରିଛନ୍ତି। ତାଙ୍କରି କହିବା କଥା, ବର୍ତ୍ତମାନ ତୁରନ୍ତ ନିର୍ବାଚନ ମଣ୍ଡଳୀ ପାଇଁ ପୁନଃ ସୀମା ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ, କାରଣ ଏଥିପାଇଁ 4ରୁ 6 ମାସ ଲାଗିବ। ଗୃହମନ୍ତ୍ରୀ ରାଣା ସନାଉଲ୍ଲା ମଧ୍ୟ ନିର୍ବାଚନ ବିଳମ୍ବ ନେଇ ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କିନ୍ତୁ ନିର୍ବାଚନ ବିଳମ୍ବ ହେବା ପଛରେ ରହିଛି ଅନ୍ୟ ଏକ କାରଣ, ପାକିସ୍ତାନର ଆର୍ମି।
ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତୋଷାଖାନା ଦୁର୍ନୀତି ମାମଲାରେ ଜେଲ୍‌ରେ ଅଛନ୍ତି। ତାଙ୍କୁ କୋର୍ଟ ଆଗାମୀ 5 ବର୍ଷ ପାଇଁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ମନା ମଧ୍ୟ କରିଦେଇଛନ୍ତି। ଇମ୍ରାନଙ୍କ ଲୋକପ୍ରିୟତା ସାରା ବିଶ୍ୱ ଦେଖିଛି, କିନ୍ତୁ ପାକିସ୍ତାନରେ ଲୋକପ୍ରିୟତା ଅର୍ଜନ କରିବା ଅସଲ ପାୱାର ନୁହେଁ। ସେଠାରେ କ୍ଷମତାରେ ରହିବାକୁ ହେଲେ ଜଣଙ୍କୁ ପାକିସ୍ତାନ ଆର୍ମିର ଆଶୀର୍ବାଦ ନିହାତି ଆବଶ୍ୟକ। ସେଥିପାଇଁ ତ ଏ ମହାଭାରତ ସଂରଚନା କରି କ୍ଷମତାକୁ କିଛି ଦିନ ପାଇଁ ନିଜ ହାତକୁ ନେବାକୁ ଚାହୁଁଛି ପାକିସ୍ତାନ ଆର୍ମି। ଆଜି ଯାଏଁ ଏଠାରେ 33 ବର୍ଷ ଧରି ସେନା ଶାସନ ଲାଗୁ ହୋଇଛି। ଆଉ ଏବେ ପୁଣି ଥରେ ସେନା ଦେଶର କ୍ଷମତାକୁ ନିଜ ଦଖଲରେ ରଖିବା ପାଇଁ ପ୍ରୟାସରତ। ସେଥିପାଇଁ ତ ଇମ୍ରାନ ଖାନଙ୍କୁ ଜେଲ୍‌ରେ ଅଧିକ ସମୟ ଧରି ରଖିବା ଏବଂ ଦେଶରେ ନିର୍ବାଚନ ବିଳମ୍ବରେ କରାଇବା ଭଳି ଏକ ସୁନିୟୋଜିତ ସଂଳାପ ଲେଖିଛି ପାକିସ୍ତାନ army. Bureau report, News 18 ଓଡ଼ିଆ।
ଯଦି ସୁପ୍ରିମକୋର୍ଟ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଇମ୍ରାନଙ୍କ ସପକ୍ଷରେ ଶୁଣାଣି ନ କରନ୍ତି, ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାର ହୋଇଯିବ। ଗତଥର ଇମ୍ରାନଙ୍କୁ ଗିରଫ କରାଯିବା ସମୟରେ ଯେଉଁପରି ବିରୋଧ ପ୍ରଦର୍ଶନ କରାଯାଇଥିଲା, ଏଥର ସେଭଳି ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିନି। କେବଳ ପିଟିଆଇର କେତେକ କର୍ମୀ ଇମ୍ରାନଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି। ଏହା ନିଶ୍ଚିତ ଭାବେ ଇମ୍ରାନଙ୍କ ପାଇଁ ଏକ ଶୁଭ ସଂକେତ ନୁହେଁ। ଅନ୍ୟପଟେ ଇମ୍ରାନ ଜେଲ୍‌ରେ ରହିଲେ ପାକିସ୍ତାନ ଆର୍ମିର ମଧ୍ୟ ନିଜ ଲକ୍ଷ୍ୟ ସାଧନ ହେବ। ଶାହବାଜ ଶରୀଫଙ୍କୁ ସଖୀ କଣ୍ଢେଇ କରି ପୁଣି ଥରେ ପାକିସ୍ତାନର ଦାୟିତ୍ୱ ନ୍ୟସ୍ତ କରିବାରେ ସଫଳ ହେବ ଛାୟା ସରକାର, ପାକିସ୍ତାନ ଆର୍ମି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।